ଜାତୀୟ ସ୍ତରରେ ପ୍ରବାସୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ଓଡ଼ିଶାର ପ୍ରସ୍ତାବ। ଏମାନଙ୍କର ସଠିକ୍ ତଥ୍ୟ ସଂଗ୍ରହ ପାଇଁ ଏହି ଡାଟାବେସ୍ ଜରୁରୀ। ଏଥିପାଇଁ ଏକ ଟାସ୍କଫୋର୍ସ ଗଠନ କରିବାକୁ କହିଛନ୍ତି ରାଜ୍ୟ ସରକାର। ଗତକାଲି କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ଏହି ପ୍ରସ୍ତାବ ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମରେ ପ୍ରବାସୀ ଓଡ଼ିଆ ଏବଂ ରାଜ୍ୟ ଭିତରେ ଥିବା ଅନ୍ୟ ରାଜ୍ୟର ଶ୍ରମିକମାନଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଏବଂ ପରିବାର ପିଛା 1 କିଲୋ ଡାଲି 2 ମାସ ପାଇଁ ମାଗଣାରେ ଯୋଗାଇ ଦିଆଯିବ। ହେଲେ ଏକ ନିର୍ଭରଯୋଗ୍ୟ ତାଲିକା ନଥିବାରୁ ଶ୍ରମିକମାନଙ୍କୁ ଖାଦ୍ୟ ଯୋଗାଣରେ ଅସୁବିଧା ହେଉଥିବା ଜଣାଇଛନ୍ତି ରଣେନ୍ଦ୍ର ସ୍ୱାଇଁ। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତି, ଯେଭଳି ଭାବେ ପ୍ରବାସୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ସରକାର ଗୋଟିଏ ଟାସ୍କଫୋର୍ସ ଗଠନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏହାରି ଭିତରେ ପ୍ରକୃତରେ ଏଭଳି ଏକ ଯେଉଁ ଉଦ୍ୟମ କରାଯାଉଛି, ଏହାର ଲକ୍ଷ୍ୟ କ'ଣ?
ନିଶ୍ଚିତ ଭାବରେ ଲିପି, ଗତକାଲି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କ ସହିତ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆଲୋଚନା ହେଇଥିଲା। ଆଲୋଚନାରେ ଯୋଉ ଆତ୍ମନିର୍ଭରଶୀଳ ଭାରତ କାର୍ଯ୍ୟକ୍ରମରେ କିଭଳି ଭାବରେ ଖାଦ୍ୟ ଶସ୍ୟ ବଣ୍ଟନ କରାଯିବ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଏହି ପରିପ୍ରେକ୍ଷୀରେ ଯେତେବେଳେ ପ୍ରବାସୀଙ୍କୁ ନେଇ, ଶ୍ରମିକକୁ ନେଇ ଯେତେବେଳେ ସାରା ଭାରତ ବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି, ଚର୍ଚ୍ଚା ସୃଷ୍ଟି ହେଇଛି ଯେ ସେମାନଙ୍କୁ କିଭଳି ଭାବରେ ମୌଳିକ ସୁବିଧା ଦିଆଯିବ, କେନ୍ଦ୍ର ସରକାର ଯୋଉ ଯୋଜନା ଆଣୁଛନ୍ତି ତାଙ୍କ ପାଖରେ କିଭଳି ପହଞ୍ଚି ପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଲୋଚନା ପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ଏ ନେଇ ଏକ ଟାସ୍କ ଫୋର୍ସ, ପ୍ରବାସୀ ଶ୍ରମିକ ଏକ୍ଜାକ୍ଟଲି ନମ୍ବର କେତେ, କେତେ ସଂଖ୍ୟକ ଅଛନ୍ତି, ତାଙ୍କର ତଥ୍ୟ ଗୋଟେ ଡାଟାବେସରେ ରହିବ। ସମ୍ପୂର୍ଣ୍ଣ ତଥ୍ୟ ମିଳିଲା ପରେ ଏନେଇ ଏକ ଟାସ୍କ ଫୋର୍ସ ଗଠନ କରାଯିବ ଏବଂ ଏ ଗଠନ କରିସାରିଲା ପରେ, ଚିହ୍ନଟ କରାସାରିଲା ପରେ ସେମାନଙ୍କୁ ଯାହା ମଧ୍ୟ ରହିଛି ବିଭିନ୍ନ ବ୍ୟବସ୍ଥା ଅନୁଯାୟୀ ପ୍ରବାସୀଙ୍କୁ ମାସକୁ ପାଖାପାଖି 5 କେଜି ଚାଉଳ ଦିଆଯିବ। ତା ସହିତ ପରିବାର ପିଛା 1 କେଜି ମଧ୍ୟ ଚଣା ବିନା ମୂଲ୍ୟରେ ଦେବା ପାଇଁ ଏଭଳି ଏକ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଏଇ ଆଲୋଚନାରେ ହେଇଛି ଯେ କେନ୍ଦ୍ର ସରକାର ଚାହିଁଛନ୍ତି ପ୍ରକୃତରେ ଓଡ଼ିଶାରେ କେତେ ପ୍ରବାସୀ ଅନ୍ୟ ରାଜ୍ୟରେ ରହୁଛନ୍ତି। ଆପଣ ଜାଣିଥିବେ, ଅନେକ ସମୟରେ ମଧ୍ୟ ରାଜ୍ୟ ସରକାର ଉତ୍ତର ରଖିଛନ୍ତି ଯେ 5ରୁ 7 ଲକ୍ଷ ରହୁଛନ୍ତି, ତାପରେ କୁହାଗଲା 12 ଲକ୍ଷ। ତେଣୁ ଗୋଟେ ସଠିକ ଆକଳନ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରୁନି। ତେଣୁ ଶ୍ରମିକଙ୍କ ପାଇଁ ଗୋଟେ ବ୍ୟବସ୍ଥା କେନ୍ଦ୍ର ସରକାର କରିବା ପାଇଁ ଯାଉଛନ୍ତି। 5 କେଜି ଚାଉଳ, ତା ସହିତ ଏଭଳି କିଛି 1 କେଜି ଚଣା ବିନା ମୂଲ୍ୟରେ ଦେବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଯାଉଛି, ତେଣୁ ଜୁନ ମାସ ଶେଷ ସୁଦ୍ଧା ଏହା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଗତକାଲି ଚିଠି ଲେଖିଛନ୍ତି ଯେ ଏ ତାଲିକା ପ୍ରସ୍ତୁତ କରାଯାଉ, ସେମାନଙ୍କ ପାଖରେ କିଭଳି ଭାବରେ ଏ ଖାଦ୍ୟ ଶସ୍ୟ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଏ ଦିଗରେ କୁହାଯାଇଛି ଖୁବ ଶୀଘ୍ର ଏନେଇ ପ୍ରସ୍ତୁତ କରିବା ପାଇଁ, ତଥ୍ୟ ଦେବା ପାଇଁ ରାଜ୍ୟକୁ ତଥ୍ୟ ଦେଲା ପରେ ଏନେଇ ମଧ୍ୟ କେନ୍ଦ୍ରକୁ ରାଜ୍ୟ ସରକାର ପକ୍ଷରୁ ଏନେଇ ସମସ୍ତ ତଥ୍ୟ ଦିଆଯିବ। ଏବଂ ଏଇ ଯୋଉ ପ୍ରବାସୀଙ୍କ ମାନଙ୍କ ପାଇଁ ଗୋଟେ ନୂଆ ଗୋଟେ ଯୋଜନା କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି ଲିପି।
ତେବେ ଜ୍ୟୋତିପ୍ରକାଶ, ଯାହା କୁହାଯାଉଛି ଯେ ଯେଉଁ ପ୍ରବାସୀମାନେ ଅଛନ୍ତି ସେମାନଙ୍କୁ କେମିତି ଖାଦ୍ୟ ଯୋଗାଣ କ୍ଷେତ୍ରରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ, ତେବେ ଏଥିପାଇଁ ଗୋଟିଏ ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।